ଶାସନ ବ୍ୟବସ୍ଥାର ସୁଫଳ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ତାକୁ ନେଇ ସରକାର ବେଶ ସଚେତନ ରହିଛନ୍ତି। ଅନେକ ଜିଲ୍ଲାରେ ପ୍ରଶାସନିକ ଅଧିକାରୀ ସେ ଦିଗରେ ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲାପାଳ ଏ ଦିଗରେ ନେଇଛନ୍ତି ଏକ ଅନନ୍ୟ ପଦକ୍ଷେପ। ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ପହଞ୍ଚି ସେଠାରେ ସ୍ଥିତି ଅନୁଧ୍ୟାନ କରିବା ସହିତ ପିଲାଙ୍କୁ ପାଠ ପଢ଼ାଇ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ଅପହଞ୍ଚ ଇଲାକାରେ ପହଞ୍ଚିଲେ ଜିଲ୍ଲାପାଳ। ଚକ୍ ଧରି ପିଲାଙ୍କୁ ପଢ଼ାଇଲେ ଗଣିତ। ସ୍ଥିତିର ଅନୁଧ୍ୟାନ କଲେ, ମଧ୍ୟାହ୍ନ ଭୋଜନ ବି ଯାଞ୍ଚ କଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଏକୁଲ ଗ୍ରାମରେ ହଠାତ୍ ପହଞ୍ଚିଥିଲେ ଜିଲ୍ଲାପାଳ ଭୂପେଶ ଚନ୍ଦ୍ର ବେହେରା। ଏକୁଲ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ସମସ୍ତ ସ୍ଥିତିର ଅନୁଧ୍ୟାନ କରିବା ସହ ପିଲାଙ୍କୁ ପାଠ ପଢ଼ାଇଥିଲେ। ଦ୍ୱିତୀୟ ନଗଡ଼ା ଭାବରେ ଜଣାଶୁଣା ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ କୌଣସି ଜିଲ୍ଲାପାଳ ପହଞ୍ଚିଥିଲେ। ଏକୁଲ, ସେକୁଲ, ପୁଟିପାଳ ଆଉ କୋଟ ଅଞ୍ଚଳର 98 ଜଣ ପିଲାଙ୍କ ଉଦ୍ଦିଷ୍ଟ ଏକମାତ୍ର ବିଦ୍ୟାଳୟରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ।
ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ତରରେ ଯେଉଁ ରହିବା କଥା ସେଇ ସ୍ତରରେ ସେମାନେ ନାହାନ୍ତି। ତେଣୁକୁ ଆଉ ଟିକେ ଉନ୍ନତି କରିବା ପାଇଁ ମୋର ମାନେ ଇନଷ୍ଟ୍ରକ୍ସନ୍ ରହିବ DO ଏବଂ ବିଓଙ୍କୁ, ତ ସେଠି ଟିଚରକୁ ଆଉ ଟିକେ ରେଗୁଲାରଲି ତାଙ୍କୁ ଭଲକି ପାଠ ପଢ଼ାନ୍ତୁ।
ଜିଲ୍ଲାପାଳଙ୍କ ଏଭଳି ଗସ୍ତକୁ ନେଇ ବେଶ୍ ଖୁସି ଅଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ସମସ୍ତ ସ୍ଥିତିକୁ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବରେ ଦେଖିବା ସହ ପିଲାଙ୍କ ଶିକ୍ଷାଦାନକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
ଗଣିତ ପଣିକିଆ।
ଗଣିତ ପଢ଼ିଲେ?
ଆଜ୍ଞା।
ପଣିକିଆ ପଚାରିଲେ?
ଆଜ୍ଞା।
ଆଉ କ'ଣ କଲେ?
ଆଉ ପଢ଼େଇଲେ।
ପଢ଼େଇଲେ?
ଆଜ୍ଞା।
କଲେକ୍ଟର ଆମ ବିଦ୍ୟାଳୟ ପରିଦର୍ଶନ କଲେ, ପିଲାମାନଙ୍କୁ ମଧ୍ୟ ପାଠ ପଢ଼େଇଲେ ଆଉ ମଧ୍ୟାହ୍ନ ଭୋଜନ ଟେଷ୍ଟ ବି କଲେ। ସେ ଆମକୁ ଉପଦେଶ ଦେଲେ, ଆଉ ଟିକେ ଚେଷ୍ଟା କଲେ ପିଲାମାନେ ଭଲ ପଢ଼ିପାରିବେ।
ଢେଙ୍କାନାଳ ଜିଲ୍ଲାର ଏଭଳି ଅପହଞ୍ଚ ଇଲାକାକୁ ଜିଲ୍ଲାପାଳଙ୍କ ଗସ୍ତକୁ ନେଇ ବୁଦ୍ଧିଜୀବୀ ମଧ୍ୟ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।